ହାପି ଦଶହରା। ଆଉ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଦଶହରା। ଆଉ ଆଜି ତ ଏଇଠି ମୁଁ ଆଜି ଦଶହରା ସ୍ପେଶିଆଲରେ କିଛି ଟିକେ ଖାସ୍ ବନେଇବା। ଖାସ୍ ବୋଲି କ'ଣ କି, ଆଜି ମୁଁ ଜଣକୁ ଡାକିଛି ଖାଇବା ପାଇଁ। ତ ସେଥିଲାଗି ମୁଁ ଆଜି କ'ଣ ନା ଟିକେ ବନଉଛି ଏଇସବୁ କ୍ଷୀରି, ଟିକେ କ୍ଷୀରି ଆଉ ଟିକେ ଚିକେନ୍। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ବନଉଛି। ତ ଏଇସବୁ ମୁଁ ଏବେ କ୍ଷୀରିଟା ବସେଇ ଦେଇଛି। ତ ମୁଁ ଆଗେ କହିଲି କ୍ଷୀରିଟା ବସେଇ ଦିଏ, କାରଣ କ୍ଷୀରିଟା ଟିକେ ଟାଇମ୍ ଲାଗିବ। ତ ସେଥିଲାଗି ମୁଁ ଏଇଠି କ୍ଷୀରି ବସେଇ ଦେଇଛି, ଦେଖୁଥିବେ କ୍ଷୀରିଟା ଫୁଟୁଛି। ତ ବାସ୍, ତ ମୁଁ ଏବେ ସବୁ କାମ ସାରି ସାରିଲିଣି, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଉ ଟାଇମ୍ ହେଇଛି 7:30। ତ ମୁଁ ଏବେ କ୍ଷୀରି ବସେଇ ଦେଉଛି। ତାପରେ କ୍ଷୀରି ହେଇସାରିଲେ ତାପରେ ମୁଁ ଭଜା ଆଉ ଶାଗ, ଶାଗ ନାହିଁ, ଭଜା ଆଉ ଭାତ, ଖଟା, ମାନେ ଚିକେନ, ପାମ୍ପଡ଼, କ'ଣ କ'ଣ ସବୁ ହେବ ଆଜି। ଆଉ ଆଜି ଖୁସିରେ ପୁରା ଖିଆଯିବ। ତ ମୁଁ ଏକଲା ଖାଇଥିଲେ ଏମିତି କିଛି ଏତେ ଖାସ୍ ବନେଇ ନଥାନ୍ତି। ତ ଆଜି ଜଣକୁ ଡାକିଛି ଖାଇବା ପାଇଁ। ତ ସେମାନେ ଆସିବେ। ଆକ୍ଚୁଆଲି ସେ ଆସିବନି, କାହିଁକିନା ସେ ତାର ଟିକେ ଡେଲିଭରି ହେବାର ଅଛି, ତ ମାନେ ପ୍ରେଗନେଣ୍ଟ ଅଛି। ତ ମାନେ ପ୍ରେଗନେଣ୍ଟରେ କ'ଣ ଥିଲେ ନା କ'ଣ ଏମିତି ଦିଅନ୍ତି ଖାଇବା ପାଇଁ। ତ ଆଜି ବି ଭଲ ବାର ଅଛି, ତାପରେ ଦଶହରା ବି, ତାପରେ ଦଶହରା ତ ଏମିତି ଖାଆନ୍ତି ଆଇଁଷ ଫାଇଁଷ। ତ ମୁଁ ଭାବିଲି କି ଆଜି ଦେଇଦେବି। ତ ସେଥିଲାଗି ମୁଁ ଆଜି ସବୁ ଏମିତି ରୋଷେଇବାସ କରିକି ମୁଁ ନେଇଦେବି, କାହିଁକିନା ସେ ତ ଆସିବେନି। କାହିଁକି ଏଇଠି ମାନେ ଆମର ପୁରା ଉପର ଦୁଇତାଲା ଘର, ସେ ଚଢ଼ି ପାରିବେନି। ସେଥିଲାଗି ଚଢ଼ି ଆସିବେ ଯେ, କିନ୍ତୁ ମୁଁ ତଳେ ତ ମୁଁ ପାଖରେ, ତ ମୁଁ ସେଠି ଦେଇଦେବି। ତ ବାସ୍ ଏଇଆ ହେଲା। ତ ଆଜିର ରନ୍ଧାବଢ଼ା ଚାଲିଛି ଆଉ ବହୁତ କିଛି ପୁରା ରାନ୍ଧିବି। ଆଉ ମୋତେ ଟାଇମ୍ ବି ମିଳିବନି ଏତେ କଥା ହେବା ପାଇଁ। ତ ମୁଁ ଯାହା ସବୁ ବନେଇବି ଆପଣମାନଙ୍କୁ ଦେଖେ, କ୍ୟାମେରାଟା ପୁରା ଇଏ ହେଇଯାଇଛି। ତ ମୁଁ ଯାହା ସବୁ ବନେଇବି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ମୁଁ ଏବେ ରଖୁଛି। ଆଉ ମୁଁ ରୋଷେଇ କଲାପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରୁଛି ଆଉ କେମିତି କରୁଛି। ତ ଏଇଠି ମୋର ଭଜାଟା ବସେଇ ଦେଇଛି ମୁଁ, ବିନ୍ସ, ଆଳୁ, ବରବଟି, ନା ସରି, ବରବଟି, ଆଳୁ ଆଉ ପୋଟଳ ସବୁ ଏମିତି ମିକ୍ସ କରିକି ଗୋଟେ ଭଜା। ଆଉ ସେଇଟା ତ କ୍ଷୀରି ହେଲାନି ବୋଲି ସେଥିପାଇଁ ଛୋଟଟାରେ ପୁରା ପଡ଼ିଗଲା, ସେଥିପାଇଁ ମୁଁ ବଡ଼ଟାରେ କ୍ଷୀରି ବସେଇ ଦେଇଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା କ୍ଷୀରି ବସିଛି। ତ ଇଏ ହେଲା କଥା, ରୋଷେଇବାସ ଚାଲିଛି। ତ ମୁଁ ରୋଷେଇ ସାରିକି କହୁଛି ଆପଣମାନଙ୍କୁ। ଏଇ ତ ଡାଲମା ହେଇଗଲା, ସରି ଡାଲି ହେଇଗଲା। ତ ଏଇଠି କ୍ଷୀରିଟା ବସିଛି, ବହୁତ ଟାଇମ୍ ହିଁ ଲାଗିବ ହେଲେ କ୍ଷୀରି କରିବାକୁ ବହୁତ ଟାଇମ୍ ଲାଗିବା ଦରକାର। ତ ବାସ୍ ଏଇଠି କ୍ଷୀରିଟା ହେଇଛି, ଏଠି ଡାଲିଟା ହେଇଯାଇଛି। ଏଠି ହେଲେ ମୁଁ ଭେଣ୍ଡି ସବୁ କାଟିକି ରଖିଦେଇଛି। ଆଉ ବେଶୀ ଅସନା ମସନା ବାହାରି ହେଲେ ପୁରା ରୋଷେଇ ଘର ହେଇସାରିଲାଣି। ସବୁ କରି ସାରେ ତାପରେ ସଫାସୁତୁରା କରିବି। ତ ବାସ୍ ଡାଲିଟା ହେଇଗଲା। ତ ମୁଁ ଅବିକା ଯାଏ ଡାଲିଟା ବି ଛୁଙ୍କ କରିଦେଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଅବିକା ହେଲେ ମୁଁ ଟିକେ ଯାଏ ଚିକେନଟା କରିବା ଷ୍ଟାର୍ଟ କରିବା। ବାବାରେ, ସେତେବେଳୁ ହେଲେ କାମ ଚାଲିଛି। ତ ଓହୋ ଚାଲିଛି, ଏବେ ଆହୁରି ଅଛି କାମ, କିଛି ସରିନି। ପୁରା ଝାଳ ନାଳ କେତେ ବହି ଯାଉଛି। ତ ଅବିକା ଆହୁରି ହେଲେ କାମ ଅଛି। ଏବେ ଭାତଟା ବସେଇଛି। ଭାତ ହେଲେ କହିଲେ ଟିକେ ଲାଷ୍ଟରେ ବସେଇବି, ତ ସେଥିପାଇଁ ଭାତ ଟିକେ ଲାଷ୍ଟରେ ବସେଇଛି। ଆଉ ରୋଷେଇ ତ ପୁରା ହାଲିଆ ଲାଗିଯାଉଛି। ତ ବାସ୍ ହେଲା କଥା। ଆଉ ମୁଁ ଭାତଟା ଏବେ ବସେଇଛି, କିନ୍ତୁ ଇଏ ହେଇନି, କ'ଣ କି ମୁଁ ଦେଖାଉଛି। ଭାତ ଟିକେ ଫୁଟୁଛି। ଆଉ ଦେଖନ୍ତୁ ଚାଉଳଟା ପୁରା କେତେ ମସ୍ତ ଅଛି, ପୁରା ଲମ୍ବା ଲମ୍ବା ପୁରା ଭାତ। ଦେଖନ୍ତୁ ତ ଇଏ ଭାତଟା ହେଇଯିବ। ତ ଭାତଟା ହେଇସାରିଲା ପରେ ବାସ୍ ଭାତଟା ହେଇଗଲେ ତାପରେ ମୁଁ ଇଏ କ'ଣ କି ସବୁ ଇଏ କରିଦେବି। ତାପରେ ଚିକେନ୍ ରୋଷେଇ କରିବି। ଖାଲି ଆଗ ଭାତଟା ଟିକେ ହେଇଯାଉ, ସବୁ ଆଗେ କରିଦେଲି, ତାପରେ ପରେ ହିଁ ଚିକେନଟା ବନେଇବି, କାହିଁକିନା ସବୁଆଡ଼େ ପୁଣି ଆଇଁଷ ହେଲେ ପୁଣି ଛିଟିକା ମିଟିକା ହେବ। ତ ସେଥିଲାଗି କହିଲି କି ସବୁ ତରକାରୀ ପତ୍ର ଆଗେ କରିଦେବି, ତାପରେ ଯାଇକି ପଛରେ ଭାତ ରୋଷେଇ କରିବି। ତ ବାସ୍, ହେଲେ ଟିକେ ଭାତଟା ଫୁଟି ଆସିଲାଣି, ମୁଁ ଦେଖାଉଛି। ଭାତଟା ତ ଫୁଟି ଆସିଲାଣି। ତ ଏଇଆ ହେଲା କଥା। ତ ଏମିତି ଚାଲିଛି ରନ୍ଧାବଢ଼ା। ତ ଆଜି ଦଶହରା। ତ ଆଉ ଆପଣମାନେ ଦଶହରାରେ କୁଆଡ଼େ କୁଆଡ଼େ ସବୁ ବୁଲିବା ପାଇଁ ଯାଉଛନ୍ତି? ଆଉ ଏଠି ତ ରାଉରକେଲାରେ କିଛି ସେମିତି ନାହିଁ, ମାନେ ବୁଲାବୁଲି କରିବା ପାଇଁ। ଆଗ ଯେମିତି ମେଳା ଫେଳା ବସେ ବହୁତ ଧୁମଧାମ, ଏବେ ତ ପୁରା ଆଉ ମାନେ ଭିଡ଼ ଯେ ଏତେ ଭିଡ଼, ମାନେ ରାସ୍ତାରେ ଆଉ ଲୋକ ମାନେ ଯାଇ ହୁଏନି। ତ ଏବେ ତ ନାହିଁ। ଆଉ ଯାହା ଯେମିତି ମେଢ଼ ହେଇଛି, ଠାକୁର ଯେମିତି ଠାକୁର ଅଛନ୍ତି। ତ ମୁଁ ଯାଇନି ହେଲେ ମେଢ଼ ଦେଖିବା ପାଇଁ। ତ ସେ ଏଇଆ ହେଲା କଥା। ତ ଆଜି ମୁଁ ରନ୍ଧାବଢ଼ା ସାରିଦିଏ, ତାପରେ ଆପଣମାନଙ୍କୁ କହିବି କ'ଣ କ'ଣ ସବୁ ବନେଇଛି। ଆଉ ବାସ୍ ଏଇଆ ହେଲା କଥା। ଆଉ କ'ଣ, ତ ଭାତଟା ଟିକେ ହେଇଯାଉ, ତାପରେ ଚିକେନ୍ କରିବା। ଓ ପୁରା ହାଲିଆ ଲାଗୁଛି ପୁରା ମୋତେ। ତ ହଁ, ଆଉ କହିବେ କି ଆପଣମାନେ କୁଆଡ଼େ କୁଆଡ଼େ ସବୁ କମେଣ୍ଟ ବକ୍ସରେ କହିବେ କି କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ବୁଲିବା ପାଇଁ ଦଶହରାରେ, ଆଉ କ'ଣ ସବୁ ଖାଇଲେ ଆଉ ଏନ୍ଜୟ କେମିତି ସବୁ କଲେ। ତ ବାସ୍ ଏଇଆ ହେଲା କଥା। ତ ନିଶ୍ଚୟ କମେଣ୍ଟରେ ଜଣେଇବେ କେମିତି କ'ଣ। ଆଉ ବାସ୍ ମୁଁ ହେଲେ ରଖୁଛି, ତାପରେ ଭାତଟା ହେଇସାରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ହେଲେ ଭେଣ୍ଡିଟାକୁ ଭାଜିବି। ଏଠି ମୁଁ ମସଲା କଷୁଛି, ଟିକେ କରିବି ଭେଣ୍ଡି ମସଲା, ତ ସେଥିପାଇଁ ଏଠି ମସଲାଟା କଷି ଦେଉଛି। ଆଜି ତ ପୁରା ରୋଷେଇରେ ବ୍ୟସ୍ତ। ରୋଷେଇ ଭାବିଲି ଟିକେ ଭିଡ଼ିଓ ଭଲସେ କରିବି, କିନ୍ତୁ ଭିଡ଼ିଓ ଠିକ୍ସେ ହେଇପାରିଲାନି। ଆଉ ଇଆଡ଼େ ରୋଷେଇରେ ବ୍ୟସ୍ତ, ତାପରେ ଏମିତି ଆଉ କ'ଣ କହିବି, ଟାଇମ୍ ବି ନାହିଁ। ତ ବାସ୍ ଭେଣ୍ଡି ମସଲାଟା ଟିକେ ବନେଇ ଦେଉଛି। ଏକଦମ ମୁଁ ଭେଣ୍ଡି ଭାଜିକି ରଖିଦେଇଛି। ଏଇଠି ମସଲାଟା ପୁରା କଷି ହେଇସାରିଲାଣି, ଆଉ ତା ତେଲ ବି ଛାଡ଼ି ସାରିଲାଣି। ତ ଅବିକା ଟିକେ ତାକୁ ପକେଇଦେବା। ଟିକେ ପରେ ହେଇଯିବ ଭେଣ୍ଡି ମସଲା। ତ ଏଇଠି ମୁଁ ଚିକେନଟା ବସେଇଦେଲି, ଆଉ ବସେଇକି ଏବେ ଟିକେ ଢାଙ୍କୁଛି ଦେଖନ୍ତୁ।
ଦେଖାଯାଉଛି ଦେଖନ୍ତୁ। ତ ବାସ୍ ଆଜିର ରୋଷେଇ। ଆଉ ଏପଟେ ଗରମ ପାଣି ବସେଇଛି, ଏପଟେ ଗରମ ପାଣି ବସେଇଛି, ଏଠି ତ ଚିକେନଟା ହେଉଛି। ବାସ୍ ଏଇଆ ତ ସବୁ ତ କାମ କରୁଛି, ଏମିତି କରିକି ତ ପୁରା ଇଏ ହେଇସାରିଲାଣି, ପୁରା ହାଲିଆ ଲାଗିସାରିଲାଣି। ତ ଯାହା ଯେମିତି ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ବନେଇଛି। ତ ବାସ୍ ଏଇଆ ହେଲା କଥା। ତ ପିହୁ ତ ଓହୋ, ପୁରା ହାଲିଆ ବି ଲାଗିଲାଣି ଆଉ ଝାଳ ବି ବହୁତ ବାହାରିଗଲାଣି। ତ ବାସ୍ ହେଇସାରୁ ଚିକେନଟା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଏଇଠି ପାମ୍ପଡ଼ ଛାଣିଦେଲି, ଆଉ ୟା ପରେ ମୁଁ ବାଇଗଣ ଛାଣିବି। ବାଇଗଣଟା ଟିକେ ଛାଣିଦିଏ। ଚାଲ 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 ଚାଲ। ଶୁଣ ଶୁଣ ଶୁଣ। ବାସ୍ ଇଏ ତ ହେଲା ଚିକେନଟା ବସେଇଛି, ମୁଁ ତାକୁ ସିମ୍ରେ ରଖିଦେଇଛି। ଆଉ ସେପଟେ ବାଇଗଣ ପାମ୍ପଡ଼ ସବୁ ଛାଣିକି ରଖିଦେଲି, ମାନେ ଅଧା ରଖିଛି, ଅଳ୍ପ ଟିକେ ଅଛି। ତ ବାସ୍ ମୋର ଆଉ ଟିକେ ପରେ କାମ ସବୁ ଶେଷ ହେଇଯିବ। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ବନେଇଛି। ଆଉ ରୋଷେଇ ତ ପୁରା ଶେଷ ହେଇଗଲା। ଆଉ ମୁଁ ଦେଖାଉଛି କ'ଣ କ'ଣ ମୁଁ ବନେଇଛି। ଆଉ ଚିକେନଟା ପୁରା ସିମ୍ରେ ବସେଇ ଦେଇଛି, ତ ହଉଛି ଆରେ ଧୀରେ ଧୀରେ। କ'ଣ ହେଲା? ଫ୍ରିଜ୍ ଅଛି। ତ ବାସ୍ ଏଇଠି ଚିକେନଟା ହେଉଛି। ଆଉ ଏଇଠି ହେଲେ ମୁଁ ଦେଖାଉଛି କ'ଣ କ'ଣ ସବୁ ହେଇଛି ଆଇଟମ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ଭାତ, ଆଉ ଏଇଠି ହେଲେ ପିଠା, ଆଉ ଏଇଠି ବାଇଗଣ ଭଜା, ଆଉ ଏଇଠି ସବୁ ମିକ୍ସ ଭଜା ଗୋଟେ, ଆଉ ଏଇଟା ହେଲେ ଭେଣ୍ଡି ମସଲା। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ହେଲେ ପୁରା ଡାଲି, ବାବାରେ, ପୁରା ଡାଲି ପୁରା ଇଏ ହେଇକି ଅଛି। ଏଇଟା ହେଉଛି ଡାଲି, ଇଏ ପାମ୍ପଡ଼, ଆଉ ଇଏ ପୁରା କ୍ଷୀରି। ଆଉ ଇଏ ହେଉଛି କ୍ଷୀରି। ତ ବାସ୍ ଆଉ ଏଇଟା ହେଲା ଚିକେନ୍। ବାସ୍ ଏତିକି ସାରା ହିଁ ଆଇଟମ୍ ମୁଁ ବନେଇଛି। ଆଉ ବାସ୍ ଆଉ କିଛି ନାହିଁ, ବାସ୍ ଏଇଆ ହିଁ ଖାଇବା ଆଜି। ତ ଦେଖିଲେ ତ କ'ଣ କ'ଣ ସବୁ ଆଇଟମ୍, ତ ଦେଖିଲେ ତ ଆପଣ କ'ଣ କ'ଣ ମୁଁ ବନେଇଛି। ତ ବାକି ରହିଲା ମୁଁ ଏବେ ପ୍ୟାକିଂ କରିକି ନେଇଦେବି। ତ ମୁଁ ଯାଉଛି, ତ ଏବେ ଆଉ କଥା ହେଇପାରିବିନି। ଠିକ୍ ଅଛି, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇଟ୍ ଏଇଠି ବହୁତ କମ୍ ଆସୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ତ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର ବି କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କୁ ଯିଏ ବି ଅଛନ୍ତି ଆପଣଙ୍କର, ତ ତାଙ୍କମାନଙ୍କୁ ଯଦି ସେୟାର କରିଦେବେ ତ ମୋର ଟିକେ ହେଲେ ସବସ୍କ୍ରାଇବ୍ ବଢ଼ିବ। ସବସ୍କ୍ରାଇବ୍ ତ ଜମାରୁ ହେଉନି। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ସେଥିପାଇଁ ହୁଏତ ମୋ ଚ୍ୟାନେଲ୍ ଏତେ ଗ୍ରୋଥ୍ କରୁନି କି। ଠିକ୍ ଅଛି, କିଛି କଥା ନାହିଁ। ତ ଧୀରେ ଧୀରେ ଏମିତି ଭିଡ଼ିଓ କରି ଚାଲିଥିବି। ଆଉ ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ରଖୁଛି, ବାଏ ବାଏ। ଅବିକା ସବୁ କାମ ସଇଲା, ତ ମୁଁ ବି ଖାଇବା ଦେଇକି ଆସିଲି ଭାରି। ତ ଆସିକି ପୁରା ମୋ ପୁଅ ଟିକେ ଧୁଆଧୁଇ କରିକି ଟିକେ ଫ୍ରେଶ୍ ହେଇକି ପୁରା ଝାଳ ନାଳ ପୁରା ବୋହି ଯାଇକି ପୁରା କେତେ ଇଏ ହେଇଥିଲା, ପୁରା ସାଫ ସୁତୁରା ହେଇକି ପୁଣି ଡ୍ରେସ୍ ଚେଞ୍ଜ କରିକି ଏବେ ମୁଁ ହେଲେ ଯାଉଛି ଖାଇବି। ତ ମୁଁ ମୋର ଖାଇବା ବାଢ଼ି ଦେଇଛି। ତ ଏଇଠି ମୁଁ ଖାଇବା ବାଢ଼ି ଦେଇଛି ମୋର। ଏଇଠି କ୍ଷୀରି, ଡାଲି, ଭଜା, ବାଇଗଣ ଭଜା, ଭେଣ୍ଡି ମସଲା, ଚିକେନ୍ ସବୁ ଏଇଠି ହେଲେ ମୁଁ ବାହାର କରିଦେଇଛି। ମୁଁ ଖାଇବି ଅବିକା। ଆଉ ମିଷ୍ଟର ତ ଆସିନାହାନ୍ତି, ସେ ଆସିଲେ ପରେ ଖାଇବେ। ତ ମୁଁ ଏବେ ଯାଉଛି ଖାଇଦେବି, ମୋତେ ଭୋକ ବି ଜୋର ଲାଗିଲାଣି, ମୁଁ ସକାଳୁ କିଛି ଖାଇନଥିଲି। ତ ଠିକ୍ ଅଛି, ରୋଷେଇବାସରେ ଯାହା ଯେମିତି ଲାଗି ପଡ଼ିଥିଲି, ତ ଏଇକା ଜୋରସେ ଭୋକ ଲାଗିଲାଣି। ଏସବୁ ତ କାମ ସରିଲା, ଏବେ ଯାଉ ଖାଇବି। ଠିକ୍ ଅଛି, ମୁଁ ଖାଉଛି, ଖାଇସାରିକି ପରେ କଥା ହେଉଛି। ଏ ବାବୁ, ଖାଅ ରେ ଛୁଆମାନେ, ଭୋକ ଲାଗିଲାଣି ଆସି ଜୋରସେ। ମୁଁ ହେଲେ ସୋଫା ଉପରେ ବସି ଖାଇ ଦେଉଛି ସେଇଠି, ତା ମୁଁ ଆଉ ତଳେ ବସିପାରିବିନି।
ପୁଅମାନଙ୍କୁ ଦେଖ, ପୁଅ ଗୁଡ଼ା।
ଏଠି ମୁଁ ଖାଉଛି। ମୁଁ କହିଲି ଟିକେ ଆପଣଙ୍କୁ ଦେଖେଇଦିଅ। ବାସ୍, ଏଇଠି ମୋର ମୁଁ ଯାହା ଯେମିତି କାମ ସାରିକି ଆସିଲି, ମୁଁ ଏବେ ଖାଉଛି। ଠିକ୍ ଅଛି, ମୁଁ ଖାଇସାରେ।